କେନ୍ଦୁଝରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଦେଖାଇଛି ତତ୍ପରତା। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଆକ୍ରାନ୍ତଙ୍କର ବୟସ 60 ବର୍ଷ ରହିଛି। ସେ ମାର୍ଚ୍ଚ 29 ତାରିଖରେ ପଶ୍ଚିମବଙ୍ଗରୁ ଫେରିଥିଲେ। ପ୍ରଥମେ ତାଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ତେବେ ଜିଲ୍ଲାର 370 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କ ନମୁନା ପରୀକ୍ଷା ପରେ ତାଙ୍କଠାରେ କୋଭିଡ-19 ଭୂତାଣୁ ମିଳିଥିଲା। ଏହାପରେ ଆକ୍ରାନ୍ତଙ୍କ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହ ତାର ପାଖ 11ଟି ଗାଁକୁ ବଫର ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଜିଲ୍ଲାରେ ପ୍ରଥମ କରୋନା ଭୂତାଣୁ ଠାବ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ସ୍ଥିତି ଉପରେ ନଜର ରଖିବା ନେଇ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ଆକ୍ରାନ୍ତ ବ୍ୟକ୍ତିଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏନେଇ କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କର ଏହି ବୈଠକରେ ସିଡିଏମ୍ଓଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଆକ୍ରାନ୍ତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କାମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ପଞ୍ଚୁପଲ୍ଲୀ ଜିପି ଅଛି, ତାଙ୍କ ଗାଁ ସେ ଗ୍ରାମ ପଞ୍ଚାୟତ ଅଛି। ସେ ଲୋକ ଅସିମ୍ପଟୋମାଟିକ୍ ଥିଲେ, ତାଙ୍କ କିଛି ସେମିତି ମାନେ ସିମ୍ପଟମ୍ସ ନଥିଲା, ଅସିମ୍ପଟୋମାଟିକ୍ କେସ୍ ଅଛି। ଆମେ ମଝିରେ ଯେତିକି ଲୋକ ବଙ୍ଗାଳରୁ ଆସିଲେ ତାଙ୍କ ସମସ୍ତଙ୍କ ସାମ୍ପଲ୍ କଲେକ୍ସନ୍ କରିଥିଲୁ। ତା ଭିତର ଆଙ୍କ ବି ସାମ୍ପଲ୍ କଲେକ୍ସନ୍ ହେଇଥିଲା। ବର୍ତ୍ତମାନ ସେ ଜିପିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଆଉ ପାଖରେ 11ଟା ଯେଉଁ ଗାଁ ଅଛି ତାକୁ ଆମେ ବଫର ଜୋନ୍ କରିଦେଉଛୁ। ଆମର ବର୍ତ୍ତମାନ ତିନିଟା ମେଜର ଟିମ୍ ମାନେ କଣ୍ଟାକ୍ଟ ଟ୍ରେସିଂ ଟିମ୍ ସ୍ପଟ୍ରେ ଅଛି। ଆମେ ତାଙ୍କ ଯେଉଁ ବି ପ୍ରାଇମେରୀ କଣ୍ଟାକ୍ଟ, ବାକି କଣ୍ଟାକ୍ଟକୁ ଆମେ ଟ୍ରେସ୍ କରୁଛୁ ବର୍ତ୍ତମାନ, ପ୍ଲସ୍ ତାଙ୍କ ସାମ୍ପଲ୍ କଲେକ୍ସନ୍ କରାଯିବ ଇମିଡ଼ିଏଟଲି।
14 ଦିନ କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାପରେ କିଛି ଅସୁବିଧା, ତାଙ୍କର ଦେହ ବି ଖରାପ ନଥିଲା। ତାପରେ ଯାଇ ଘରେ ରହିଥିଲେ। ଘରେ ରହିଲା ପରେ ଆମେ ୱେଷ୍ଟବେଙ୍ଗଲ ଯେତେବେଳେ ହେଲା ପ୍ୟାନିକ୍, ସରକାରଙ୍କ ତରଫରୁ କୁହାହେଲା ସମସ୍ତଙ୍କ ଟେଷ୍ଟ କରାହେବ। ତେଣୁ ୱେଷ୍ଟବେଙ୍ଗଲର ଯେତିକ ସାମ୍ପଲ୍ ଡିଷ୍ଟ୍ରିକ୍ଟରେ ଆମର 370ରୁ 28 ଦିନ କ୍ରସ୍ କରିଯାଇଥିଲେ ବହୁତ ଲୋକ, ଆଉ 219 ଜଣ ଥିଲେ। ସମସ୍ତଙ୍କର ଆମେ ସାମ୍ପଲ୍ ପଠାଇଲୁ। ପଠା ସରିଲାଣି, ସବୁ ରିପୋର୍ଟ ପ୍ରାୟ ଆସିଗଲାଣି, ଆଉ ଚାରି ପାଞ୍ଚଟା ପେଣ୍ଡିଂ ଅଛି। ଏଇଟା ଗୋଟେ ପଜିଟିଭ୍ ଆସିଛି। As per instruction of the higher authority, we are sending to Ashwini Hospital.